ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ବହୁତ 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 ସ୍ୱାଗତ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, କାଲି ଆପଣଙ୍କ ଆଡ଼େ ବର୍ଷା ହେଇଥିଲା ନାହିଁ? ଆମ ଆଡ଼େ ତ ବହୁତ ମେଘ ପବନ, ମାନେ ଘଡ଼ଘଡ଼ିରେ କାଲି ସନ୍ଧ୍ୟାଠୁ ହିଁ ଲାଇନ୍ କଟିଯାଇଥିଲା। ଏବେ ଜାଣିକି ସକାଳେ ଆସୁଛି। ତ ମୁଁ ଭାବିଲି ଲାଇନ୍ ତ ନାହିଁ, ମୋବାଇଲ ଚାର୍ଜ ବି ନାହିଁ, ପାୱାର ବ୍ୟାଙ୍କ ବି ଚାର୍ଜ ବସିବାକୁ ମୋର ମନେ ନଥିଲା। ଭାବିଲି ଆଜି ଭିଡ଼ିଓ କରିପାରିବି ନା ନାହିଁ। ତ ଫର୍ଚୁନେଟଲି ଲାଇନ୍ ଏବେ ଆସିଗଲା। ଏବେ ଦେଖନ୍ତୁ, ମୁଁ ଠାକୁର ପୂଜା କରିକି ଆସିଛି ଭାରି। ପୁଅକୁ ଏବେ ସିମେଇ ଦେଇଛି ଖାଇବାକୁ, ତ ସେ ଖାଉଛି। ଟିକେ ହାଏ କହିଦେଲୁ, ହାଏ କହିଦେଲୁ ବାବା। ଏମିତି କରନ୍ତିନି, ଏମିତି କରନ୍ତିନି, ଖାଇଦିଅ। ଦେଖେ, କହିଦିଏ। ଏଇଟା କୋଉ କଲର୍ ଟିକେ ଦେଖେଇଦେଲ। ଏଇଟା କୋଉ କଲର୍? ହଁ, ଟିକେ କହିଦେ ହାଏ ଗାଇସ୍।
ଏଟା କୋଉ କଲର?
ଏଟା ୟେଲୋ କଲର୍। ଏଇଟା ବ୍ଲୁ କଲର୍।
ଏଟା କୋଉ କଲର? ଏଟା କୋଉ କଲର?
ତ ହଁ, ଆଉ ଏମିତି କଥା। ଆପଣମାନେ ଯଦି ମୋ ଲାଇଫ୍ ବିଷୟରେ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡେଲି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ସହଯୋଗ ତ ମୋର ନିହାତି ଦରକାର, ଆପଣମାନେ ଜାଣିଥିବେ। ତ ପୁଣି ଥରେ ଆଉ ଥରେ କହି ରଖୁଛି, ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ତ ମୁଁ ସେଥିପାଇଁ କହୁଛି, ଆପଣମାନେ ମୋ ଭିଡ଼ିଓ ଟିକେ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନେ। ଆଚ୍ଛା, ଆପଣମାନେ କେଉଁ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କହିବେ। ମୋତେ ବହୁତ ଖୁସି ଲାଗିବ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ଏମିତି କଥା। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ମୁଁ ଚେଷ୍ଟା କରୁଛି ଯେ ଆପଣମାନେ ମୋ ଭିଡ଼ିଓରେ କେମିତି ବୋର୍ ନ ହୁଅନ୍ତୁ, ଆପଣଙ୍କୁ ଏନ୍ଜୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଉ ହଁ, ଆଉ ବାହାର ପରିବେଶ ବହୁତ ସୁନ୍ଦର, ଶସ୍ୟ ଶ୍ୟାମଳା ପୁରାପୁରି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ବର୍ଷା ହେଇଯାଇଛି, ପୁରାପୁରି ଫ୍ରେଶ୍ ଲାଗୁଛି। ତ ମୁଁ ବାହାରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି କେମିତି ଆଟମୋସ୍ଫିୟରଟା ହେଇଛି। ଏବେ ଯଦି ମୁଁ ବାହାରକୁ ଯିବି, ମୋ ପୁଅ ଆଉ ଖାଇବନି, ମୋ ପଛେ ପଛେ ଯିବ। ତ ପୁଣି ଯେଉଁ ପାଣି କାଦୁଅରେ ଓଦା ହେବ, ସେଥିପାଇଁ ମୁଁ ସେ ଟିକେ ଘରେ ଭିତରେ ତା ମାଇଣ୍ଡ ଡାଇଭର୍ଟ କରିକି ମୁଁ ଆପଣମାନଙ୍କୁ ବାହାରକୁ ଗଲାବେଳେ ଦେଖେଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କାଲିର ମେଘ ପବନ ପରେ ପରିବେଶ ଏମିତିକା। ଏବେ ଟିକେ ଟିକେ ଖରା ହେଲାଣି। ଆକ୍ଚୁଆଲି ଘର ଭିତରେ ଲାଇନ୍ କଟିଯାଇଛି, ତ ରୋଷେଇ ଘରେ କିଛି ଆପଣମାନଙ୍କୁ ଦେଖେଇ ପାରୁନି, ସେଥିପାଇଁ ବାରିଆଡ଼େ ଆଣିଛି ଦେଖିବା ପାଇଁ। କାଲି ଦେଖନ୍ତୁ, ମେଘ ପବନରେ ସବୁ କେମିତି ହେଇଛି, ସୁନ୍ଦର ଲାଗୁଛି ନା? ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ଚାରିଆଡ଼େ ପୁରା ଗ୍ରୀନ୍। ଏଠି ମକା ଗଛ ଲାଗିଛି। ଆମର ତ ଲାଇନ୍ କଟିଯାଇଛି, ତ ସେଥିପାଇଁ ମୁଁ ଘର ଭିତରେ ଭିଡ଼ିଓ ବନେଇ ପାରୁନି, ବାରିଆଡ଼େ ଆସିଛି। ଆପଣମାନେ କ'ଣ କରୁଛନ୍ତି? ରୋଷେଇ ସରିଲାଣି ନା ନାହିଁ? ଆଉ ତ ସଣ୍ଡେ, ନିହାତି ଆପଣମାନଙ୍କ ଘରେ ନନଭେଜ୍ ହେଇଥିବ। କାହା ଘରେ କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ତଳ ଗୁଡ଼ା ଦେଖନ୍ତୁ କେତେ କାଦୁଅ ହେଇଯାଇଛି, ବାଲି। ତ ମୋ ପୁଅ ଦେଖନ୍ତୁ, ଦେଖାଯାଉଛି? ମୋ ପୁଅ ସେଇଠି ଛିଡ଼ା ହେଇଛି। ମୋତେ ଦେଖିବ ଯେ ମୁଁ ଇଆଡ଼େ ଆସିଛି, ସେମିତି ଧାଇଁକି ଆସିବ। ତ ଏମିତି କଥା, ଏମିତି ଆମର ଡେଲି ଲାଇଫ୍। ଆପଣମାନେ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କଥା। କ'ଣ କରୁଛନ୍ତି ସମସ୍ତେ? ଟିଫିନ୍ ତ ନିହାତି କରିସାରିବେଣି। ମୁଁ ତ ଚା ପିଇଥିଲି, ବିସ୍କୁଟ୍ ଖାଇଥିଲି, ଆଉ କିଛି ଖାଇନି। ଗରମ ହେଉଛି, ବର୍ଷା ପରେ ବି ଗରମ ହେଉଛି। ଏଇଠି ଦେଖନ୍ତୁ, ଜହ୍ନି ହେଇଥିବ। ହଁ, ଦେଖନ୍ତୁ ଜହ୍ନି, ଏଇଠି ଜହ୍ନି ହେଇଛି। ଆମର ଛୋଟ କିଚେନ୍ ଗାର୍ଡେନରେ ଛୋଟ ଛୋଟ ଜହ୍ନି ହେଇଛି। ଏଇପଟେ ଦେଖନ୍ତୁ, ଆହୁରି ହେଇଥିବ। ସେଇଟା ଗୋଟେ ଏଇଠି। ଆଉ ଏଇଟା ଦେଖନ୍ତୁ, କଲରା ଗଛ, ଛୋଟ ଛୋଟ କଲରା ହେଇଛି, ଦେଖାଯାଉଛି। ଏମିତି କଥା। ମୋ ପୁଅ କ'ଣ କରୁଛି ଘର ଭିତରେ?
କିଏ ଯେତେ ଉତ୍ପାତ ହେଉଛି, ମାନେ କେହି ଏତିକି ନେଇଥିବେ। ତ ସାଇକେଲ ଥୁଆ ହେଇଛି ମୋ ପୁଅର। ସିଏ ଦେଖିଲା ମାନେ ଖାଲି କହିବ ହାଏ ଗାଇଜ୍, ଲାଇକ୍ କରିବ। ଲାଇନ୍ ନାହିଁ ଦେଖନ୍ତୁ ଘର ଭିତରେ। ଏମର୍ଜେନ୍ସି ଲାଇଟ୍ର ବି ଚାର୍ଜ ସରି ଆସିଲାଣି, ଆଉ ଜଳୁନି। ସେଇଥିପାଇଁ ଘର ଭିତରେ ଭିଡ଼ିଓ ଗରମ ହେଉଛି ଆକ୍ଚୁଆଲି। ତ ଆପଣମାନଙ୍କ ସହିତ ମୁଁ ରୋଷେଇ କଲାବେଳେ କଥା ହେବି। ଯଦି ଲାଇନ୍ ଆସିଲା ତ ମୁଁ ଆପଣମାନଙ୍କୁ କ'ଣ ରୋଷେଇ ବନେଇଛି ତ ଦେଖେଇବି। ଲାଇନ୍ ନ ଆସିଲେ ଆଉ ଅନ୍ଧାରରେ କେମିତି ଦେଖେଇ ପାରିବି? ଆକ୍ଚୁଆଲି ଆମର ଲାଇନ୍ ଏପର୍ଯ୍ୟନ୍ତ ଆସିନି, ତ ମୁଁ ବସିଛି। ଚିକେନ୍ ହେବାର ଅଛି, ତ ଚିକେନ୍ ଆଣିଦେଲି ଜଣେ କୁହାହେଇଛି ତାଙ୍କୁ, ତ ସେ ଆଣିକି ଆସିଲେ ମୁଁ ଚିକେନ୍ ବନେଇଦେବି। ମୋ ପୁଅ ଏଠୁ ଭାତ ଖାଇବ। ବାବା, ଟିକେ ହାଇ କରିଦେଲୁ ହାତରେ।
ହାଇ, କିଏ କହିବ? ତମେ କୁହ।
ମୁଁ କହିବି? ହଉ। ଆପଣଙ୍କ ସମସ୍ତଙ୍କ ରୋଷେଇ ସରିବଣି ନା? ମୁଁ କିଛି କରିନି, ଏତେ ଲାଇନ୍ ନାହିଁ ଯେ। ତ ପୁଅ ପାଇଁ ଭାତ, ଡାଲି, ଅଣ୍ଡା ଭାଜି ଦେଇଛି। ଆଉ ଖାଲି ଚିକେନ୍ ଆସିଲେ ମୁଁ ଚିକେନ୍ ବନେଇବି, ବାସ୍ ସେତିକି। ଦେଖନ୍ତୁ, କ୍ରିତି ଏଠି ବସିକି ଖାଉଛି। କ'ଣ ନା ମଞ୍ଜି ଖାଉଛି। ବୁଟ ଖାଇଯାଅ। ସମସ୍ତଙ୍କୁ ଦବ? ଦିଅ ସମସ୍ତଙ୍କୁ, ନିଅ ଖାଇବ। କହିଦେ, କହିଦେଲୁ। କହିବୁନି? ବାହାରୁନି। ଖାଇଦିଅ, ଖାଇଦିଅ। ହଁ, bye bye.
Bye bye.
Thank you.
Thank you. Welcome.
Line ଆସିଗଲା, ତ ମୁଁ ଏଠି ଚିକେନ୍ ପାଇଁ ମସଲା କଷୁଛି। ବହୁତ ଦିନ ପରେ ଚିକେନ୍ ହେଉଛି। ତ ମୁଁ ମାସେ ମାନେ ଶନି ଓଷା ଯେହେତୁ ଥିଲା, ତ ମୁଁ ଖାଉନଥିଲି। ଏଇ ମାସରେ ଏଇଟା ମୋର ପ୍ରଥମ। ତା ପୂର୍ବରୁ ମାଛ ଖାଇଥିଲି। ତ ଦେଖନ୍ତୁ, ମସଲା ମୁଁ କଷୁଛି। ଚିକେନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଲାଇନ୍ ନାହିଁ, କଟିଗଲା। ତ ଏଠି ଚିକେନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋ ପୁଅ ଶୋଇପଡ଼ିଛି। ମୁଁ ଖାଇଦେବି, ନହେଲେ ସେ ଉଠିଲେ ଆଉ ମୋତେ ହଇରାଣ କରିବ, ଖୁଆଇ ପିଆଇ ଦେବନି। ତ ରହୁଛି, ବାଏ ବାଏ।